ଯେତେ ଧରିଲେ ବି ଶେଷ ହେଉନି। ଦିନକ ପରେ ଦିନ ବ୍ରାଉନ୍ ସୁଗାର ବେପାରୀଙ୍କର କାରନାମା ବଢ଼ୁଛି ଆଉ ପ୍ରତିଦିନ ଧରା ପଡ଼ୁଛନ୍ତି। ସେ ଏସ୍ଟିଏଫ୍ର ଅପରେସନ୍ ପାଉ ହେଉ କିମ୍ବା କମିଶନରେଟ୍ ପୋଲିସର ହ୍ୱାଇଟ୍ ସ୍ପାଇଡର ମିଶନ, କିନ୍ତୁ ଏହିସବୁ କ୍ଷେତ୍ରରେ ବି କେଉଁଠି ନା କେଉଁଠି ବେପାରୀଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି ଆଉ ବେପାର ମଧ୍ୟ ବେଶ ବଢ଼ୁଛି। ଏ ନେଇ ବିଶେଷଜ୍ଞ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା।
ଦେଖନ୍ତୁ ଯେ ଏସ୍ଟିଏଫ୍କୁ ମୁଁ ଧନ୍ୟବାଦ ଦେବି ଯେ 2020, 21, 21, 22ରେ ସେମାନେ ଏ ଡ୍ରଗ୍ ରିଲେଟେଡ଼୍ ଭଲ କେସ୍ କରିଛନ୍ତି, ଭଲ ବି ଜବତ କରିଛନ୍ତି। କିନ୍ତୁ ଆଗରୁ ଏଇଭଳି ଭାବରେ ଏଇଭଳି ପରିମାଣର ବ୍ରାଉନ୍ ସୁଗାର ହେଉ, ହିରୋଇନ୍ ହେଉ, ଜବତ ହେଉନଥିଲା। ଏଇ ବର୍ଷେ ହେଲା ଟିକେ ଡକ୍ଟର ଅଭୟ ଡିଜିପି ହେଲା ପରେ ଏଇଟା ଆକ୍ଟିଭ୍ ହେଇଛି। କାରଣ ଆପଣ ଜାଣିଛନ୍ତି, ଡକ୍ଟର ଅଭୟ ସେ ଆଗରୁ ବି ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼ର ଡାଇରେକ୍ଟର ଥିଲେ। ଏଇ ଯେଉଁ ବ୍ରାଉନ୍ ସୁଗାର ଓଡ଼ିଶାକୁ ଆସୁଛି, ଇଏ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନରୁ ବାଂଲାଦେଶ ଦେଇକି ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ତାଙ୍କର ସେଣ୍ଟର ଅଛି। ମୁର୍ଶିଦାବାଦରୁ ଜଲେଶ୍ୱର, ବାଲେଶ୍ୱର, ସୋରର ତାଙ୍କର ରହିଛି ସବୁ ସେଣ୍ଟର। ଇଏ ଗୋଟେ ବଡ଼ କ୍ରିମିନାଲ ସିଣ୍ଡିକେଟ୍ ରହିଛି। ଆପଣମାନେ ଅନୁମାନ କରନ୍ତୁ ଯେ ଏତେ ବ୍ରାଉନ୍ ସୁଗାର ଧରାଯାଉଛି, ତଥାପି ଆମେ ଡ୍ରଗ୍ ଫ୍ରି ଆମ ସୋସାଇଟିକି କରିପାରୁନାହୁଁ। ୟାର କାରଣ ହେଉଛି ଯେ ବର୍ତ୍ତମାନ ଡ୍ରଗ୍ ପ୍ରତି ଡିମାଣ୍ଡ ସୋସାଇଟିର ବଢ଼ି ବଢ଼ି ଚାଲିଛି। ଡ୍ରଗ୍ ଯେଉଁ ଜବତ କରିବା ସହିତ ଯଦି ଆମେ ସୋସାଇଟିର ଡିମାଣ୍ଡ ରିଡକ୍ସନ୍ ପାଇଁ କାମ ସରକାର ନ କରିବ, ଡିମାଣ୍ଡ ଥିଲେ ତ ସପ୍ଲାଏ ହେବ। ତେଣୁ ଡିମାଣ୍ଡ ରିଡକ୍ସନ୍ ପାଇଁ କ'ଣ କରାଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଏଇ ଯେଉଁ ଜବତ କରୁଛୁ, ଆରେଷ୍ଟ କରୁଛୁ, ତାର କନଭିକ୍ସନ୍ ରେଟ୍ କେତେ? ବହୁତ low, even it is below 10%। ଯାହାଫଳରେ କି ଏଇ ଲୋକମାନେ ପୁଣି ଜେଲରୁ ଗଲା ପରେ ପୁଣି ସେଇ କାରବାର କରୁଛନ୍ତି। ଆଉ ଏଇ କାରବାରରେ ଅନେକ ଗୁଡ଼ିଏ ଅବକାରୀ କର୍ମଚାରୀ ହେଉ କି ପୋଲିସ କର୍ମଚାରୀ ହେଉ, ୟା ଭିତରେ ସାମିଲ ଅଛନ୍ତି। ସେମାନଙ୍କର ପ୍ରୋତ୍ସାହନ ମିଳୁଛି ଏବଂ ତାକୁ ପ୍ରୋଟେକ୍ସନ୍ ବି କିଛି ରାଜନୈତିକ ବ୍ୟକ୍ତି ବିଶେଷ ଦେଉଛନ୍ତି। ଇଏ ସବୁ ଯେଉଁ ଲିଙ୍କ ରହିଛି, ଇଏ link political, government servant and the mafia dealers, ଏକୁ ପୋଲିସ କର୍ମଚାରୀ ହେଉ, ୟା ଭିତରେ ସାମିଲ ଅଛନ୍ତି। ସେମାନଙ୍କର ପ୍ରୋତ୍ସାହନ ମିଳୁଛି ଏବଂ ତାକୁ ପ୍ରୋଟେକ୍ସନ୍ ବି କିଛି ରାଜନୈତିକ ବ୍ୟକ୍ତି ବିଶେଷ ଦେଉଛନ୍ତି। ଇଏ ସବୁ ଯେଉଁ ଲିଙ୍କ ରହିଛି, ଇଏ link political, government servant and the mafia dealers, ଏକୁ ଭାଙ୍ଗିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଏକ ବଡ଼ କ୍ରିମିନାଲ ସିଣ୍ଡିକେଟ୍ ୟାକୁ ଚଲାଉଛନ୍ତି ସାରା ଓଡ଼ିଶାରେ। ସେ କ୍ରିମିନାଲ ସିଣ୍ଡିକେଟ୍ କିଏ, ତାକୁ ଆମେ ଧରିପାରୁନୁ। ଆମେ ଛୋଟ ଛୋଟ ପେଡଲର୍ସ, ରିଟେଲର୍ସ, ସବ୍ ରିଟେଲର୍ସ ଏଇମାନଙ୍କ ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ତାର ହୋଲସେଲର କିଏ, ତାର ଆସୁଛି କେଉଁଠୁ, କିଭଳି ଭାବରେ, କେଉଁ ମାଧ୍ୟମ ଦେଇକି ଆସୁଛି, ଜଳଭାଗରେ ଆସୁଛି କି ସ୍ଥଳ ଭାଗରେ ଆସୁଛି, ଇଏ ସବୁକୁ ଯଦି ଆମେ ଗୋଟେ ପୁରା ଗୋଟେ will power ନେଇକି ୟାକୁ ଯଦି ଆମେ ନ ଭାଙ୍ଗିବା ଆଉ ସୋସାଇଟିରେ ଯଦି ଡ୍ରଗ୍ସ ପ୍ରତି ଯେଉଁ ଡିମାଣ୍ଡର ରିଡକ୍ସନ୍ ପାଇଁ ଆମେ କାମ ନ କରିବା, ତାହେଲେ ୟାକୁ ଆମେ ବନ୍ଦ କରିପାରିବା ନାହିଁ।
ୟା ଭିତରେ ଓଡ଼ିଶା ପୋଲିସକୁ ଅନେକ ସଫଳତା ମିଳିଛି ଆଉ ଏ ସଫଳତାର କେବଳ ଶ୍ରେୟ ଯାଉଛି ଓଡ଼ିଶା ପୋଲିସର ଡିଜିପି ଡକ୍ଟର ଅଭୟଙ୍କୁ। କାରଣ ଅଭୟଙ୍କ ପାଖରେ ସେତିକି ଅଭିଜ୍ଞତା ଅଛି, ଏ ଯେଉଁ ହ୍ୱାଇଟ୍ ସ୍ପାଇଡରର କେମିତି ଖୁଲାସା ହେଇପାରିବ ଆଉ ଏମାନଙ୍କ କାରନାମାକୁ କିଭଳି ଭାବରେ ରୋକ ଲଗାଯାଇପାରିବ। ତେବେ ଆଗକୁ ଦେଖାଯାଉ କେତେ ସକ୍ସେସଫୁଲ୍ ହେଉଛି ଓଡ଼ିଶା ପୋଲିସ ଏବଂ ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।